ବ୍ରଣ ଯଦି ହେଉଛି ତେବେ ତାକୁ ପ୍ରଥମ କଥା ଆପଣମାନେ କେହି ତାକୁ ଚିପନ୍ତୁ ନାହିଁ। ଆପଣମାନେ ଭାବନ୍ତି ଯେ ମୁଁ ବ୍ରଣକୁ ଚିପିଦେଲେ ସେ ହୁଏତ ଭଲ ହେଇଯିବ,
ଶୁଖିକି ଭଲ ହେଇଯିବ। ଗୋଟେ ଆକ୍ଚୁଆଲି ବ୍ରଣ ଯେତେବେଳେ ହେଇଥାଏ, ଯେଉଁମାନଙ୍କର ବି ସମସ୍ୟା ହେଇଥିବ, ତ ତା ଭିତରୁ ଗୋଟେ ଖିଲ ଭଳି ଗୋଟେ ବାହାରେ, ତ ଯାହାର ବି ହେଇଥାଏ ତାର ନଜର ଥାଏ ସେଇଟାକୁ କେମିତି ବାହାର କରିବ, ତ ଅସୁବିଧା ବେଶୀ ମାନେ ବଡ଼ ହେଇଯାଇଥାଏ, ଦରଜ ବି ହୁଏ, ବେଳେବେଳେ ଅନେକ ଇନଫେକ୍ସନ୍ ବି ହେଇଯାଇଥାଏ ଆଜ୍ଞା, ନଖ ମାରିକି।
ଯେଉଁଟାକି ବେଶୀ ଅସୁବିଧାରେ ପକେଇଦେବେ। ହଁ, ହେଇଯାଏ। ହଁ, ଯେତେବେଳେ ସେଇଟା ସମ୍ପୂର୍ଣ୍ଣ ଭାବରେ ପାଚି ନଥିବା ଅବସ୍ଥାରେ ଯଦି ତାକୁ ଚିପି ଦେଉଛି, ତାହେଲେ ସେଇଟା ଇନଫେକ୍ସନ୍ ହେଇ ବହୁତ ବଡ଼ ଇନଫ୍ଲାମେସନ୍ ହେବାର ମଧ୍ୟ ଦେଖାଯାଇଛି।
ସମ୍ଭାବନା ରହିଛି,
ତେଣୁକରି ଆପଣ ତାକୁ ଠିକ୍ ଚିକିତ୍ସା କରନ୍ତୁ ଏବଂ ଯାହା କୁହାଗଲା ଜୀବନଚର୍ଯ୍ୟାକୁ ସେଇଭଳି ଭାବରେ ଆପଣମାନେ ନିଅନ୍ତୁ, ସେ ସମସ୍ୟା ଆପଣଙ୍କର ରହିବ ନାହିଁ। ଯଦି ବି ସମସ୍ୟା ହେଇଛି ଆପଣ ତା ପଛରେ ପଡ଼ନ୍ତୁ ନାହିଁ, ଆପଣ ଆପଣଙ୍କର ଯାହା ନୀତିଦିନର କାମ କରନ୍ତୁ ଏବଂ ସବୁବେଳେ ତା ସାଙ୍ଗେ ଯଦି ଆପଣ ଲାଗିବେ ତା ଆହୁରି ଅଧିକ ମାତ୍ରାରେ ବଢ଼ିବ।
ବଢ଼ିବ।
ଯଦି ଚିକିତ୍ସା କଥାକୁ ଆମେ ଆସିବା, ଆପଣମାନେ ଲେଖି ରଖନ୍ତୁ। ମୁଁ ପ୍ରଥମ ଚିକିତ୍ସାଟି ଆପଣମାନଙ୍କୁ ଅବଗତ କରାଉଛି। ଲେମ୍ବୁର ରସ ଆପଣମାନେ ନିଅନ୍ତୁ, ତା ସହିତ ଆପଣମାନେ ବେସନ ନିଅନ୍ତୁ। ଏଇ ଦୁଇଟି ଜିନିଷର ଆବଶ୍ୟକତା ଆପଣଙ୍କୁ ରହିଲା। ଆପଣ ଲେମ୍ବୁ ରସ ଏବଂ ବେସନ ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣଙ୍କର ଯେତିକି ଏରିଆରେ ବ୍ରଣ ହେଇଛି ଆପଣ ଜାଣିପାରିବେ ଯେ ମୁଁ ଏତିକି ନେଲେ ମୋର ହେଇପାରିବ। ଆପଣ ସେଇ ପରିମାଣ ନେଇକରି ଆଗ ଗୋଟିଏ ସ୍ଥାନରେ ଲଗେଇବେ। ମୁଁ ଯେତେ ବି ପ୍ରକ୍ରିୟା ଆପଣଙ୍କୁ କହିବି ଆଜି, ଆପଣ ଏକା ସାଙ୍ଗରେ ସବୁ ଜାଗାରେ ଲଗେଇବେ ନାହିଁ, ଅଳ୍ପ ଲଗେଇକି ଦେଖିବେ ଯେ ପ୍ରକୃତରେ ତାହା ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି କି ନ କରୁଛି। ଯଦି ତାହା ଆପଣଙ୍କର ଲଗେଇବା ଦ୍ୱାରା ଅଳ୍ପ ସ୍ଥାନରେ ଦେଖିବେ ନାଲି ନାଲି ଦାନା ଭଳିଆ ଫଳି ଯାଉଛି ଏବଂ ବହୁତ ମାତ୍ରାରେ କୁଣ୍ଡେଇ ହେଉଛି, ତାହେଲେ ତାକୁ ଆପଣ ୟୁଜ୍ କରିବେନି। ଆଉ ଗୋଟେ ପଦ୍ଧତି ଯାହା ମୁଁ କହୁଛି ଆପଣମାନେ ଲେଖିକି ରଖିଥିବେ, ଅନ୍ୟ ଏକ ପଦ୍ଧତିଟିକୁ ଆପଣ ଆପଣାଇବେ। ତ ଆପଣଙ୍କୁ ଦରକାର ହେଲା କ'ଣ ନା ଲେମ୍ବୁର ରସ ଏବଂ ବେସନ, ଏଇ ଦୁଇଟି ଜିନିଷର ପେଷ୍ଟ ଗୋଟେ ଆପଣ ବନାନ୍ତୁ। ତାକୁ ମୁହଁରେ ଧୀରେ ଧୀରେ ଘଷିକରି ଲଗେଇ ନିଅନ୍ତୁ। ଲଗେଇକରି ତାକୁ 2 ଘଣ୍ଟା ଛାଡ଼ି ଦିଅନ୍ତୁ। 2 ଘଣ୍ଟା ପରେ ଉଷ୍ମ ଜଳ, ନଖ ଉଷୁମ ଥିବ, ସେଇ ଉଷ୍ମ ଜଳରେ ମୁହଁକୁ ଆପଣ ସଫା କରିନିଅନ୍ତୁ। ସଫା କରିଦେଇ ତାକୁ କିଛି ସମୟ ସେମିତି ଆପଣ ରହିବାକୁ ଦିଅନ୍ତୁ। କିଛି ଟାଉଲ ଘରିକାରେ ଘଷାଘଷି କରନ୍ତୁ ନାହିଁ, କିଛି ସମୟ ତାକୁ ଛାଡ଼ି ଦିଅନ୍ତୁ। ଏମିତି କରିକି ଦେଖନ୍ତୁ, କିଛି ଦିନ ପରେ ନିଶ୍ଚିତ ଭାବରେ ଆପଣ ଯଦି ବ୍ରଣର ଜନିତ ସମସ୍ୟା ହେଉଛି ଆପଣଙ୍କୁ ଉପକାର ମିଳିପାରିବ।
ଆଜ୍ଞା, ଖୁବ୍ ବଢ଼ିଆ ଉପଚାରଟେ କହିଲେ ଆପଣ। ଲେମ୍ବୁ ଆଉ ବେସନ ସମସ୍ତଙ୍କ ଘରେ ନିହାତି ଭାବରେ ଥିବ, ତେଣୁ ଆପଣମାନେ ୟାକୁ ବ୍ୟବହାର କରିପାରିବେ। କିନ୍ତୁ ଡକ୍ଟର ଯେମିତି କହିଲେ ଯେ ଆପଣ ପ୍ରଥମେ ଗୋଟେ ଛୋଟ ଜାଗାରେ ଲଗେଇକି ଦେଖିବେ, ଯଦି କିଛି ବି ରିଆକ୍ସନ୍ ନ ହେଉଛି ତାପରେ ଆପଣ ବ୍ୟବହାର କରିବେ।
ହଁ, ଆଉ ଗୋଟେ ଖାଇବା ପାଇଁ ମୁଁ କହୁଛି, ଆପଣମାନେ ଏଇଟା ତ ଆପଣ ଲଗେଇଲେ, ଖାଇବା ପାଇଁ ଯେଉଁ ଉପଚାରଟି କହୁଛି ସେଇଟା ବି ଆପଣମାନେ ଲେଖି ରଖନ୍ତୁ। ସେଇ ଲେମ୍ବୁ ରସ ଆପଣଙ୍କୁ ଦରକାର। ଲେମ୍ବୁ ରସ ଆଉ ମହୁ ଏଇ ଦୁଇଟି ଜିନିଷକୁ ଆପଣ ଭଲ ଭାବରେ ଅଧ କପ୍ ପାଣିରେ ଗୋଳେଇ ଦିଅନ୍ତୁ। ଗୋଳେଇକି ତାକୁ ପ୍ରତ୍ୟେକ ଦିନ ସକାଳ ଖାଲି ପେଟରେ ପିଅନ୍ତୁ। ଏଇଟା କରିବା ଦ୍ୱାରା ଏହା ନିଶ୍ଚିତ ଭାବରେ ଆପଣଙ୍କ ବ୍ରଣ କମେଇବାରେ ସହାୟକ ହେଇପାରିବ। ଛୋଟିଆ କଥାଟିଏ, ଲେମ୍ବୁ ଏବଂ ମହୁର ମିଶ୍ରଣ, ଏଇ ଦୁଇଟି ଜିନିଷର ଆବଶ୍ୟକତା ଆପଣଙ୍କୁ ରହିଛି। ତ ଆଉ ତୃତୀୟଟି କଥା କ'ଣ କହୁଛି ମୁଁ, ଆପଣମାନେ ଲେଖି ରଖନ୍ତୁ। ଆପଣ ନିମ୍ବ ପତ୍ର ଟିକେ ଯୋଗାଡ଼ କରନ୍ତୁ। ଲିମ୍ବ ପତ୍ରକୁ ଭଲ ଭାବରେ ପାଣିରେ ଫୁଟେଇ ଦିଅନ୍ତୁ। ଲିମ୍ବ ପତ୍ର ଫୁଟେଇ ସାରିଲା ପରେ ସେଥିରେ ଆପଣ ମହୁ ମିଶାନ୍ତୁ ଏବଂ ବିଡ଼ଙ୍ଗ ବୋଲି ଗୋଟେ ଜିନିଷ ଆପଣଙ୍କୁ ମିଳିଯିବ, ଯେଉଁଠି ଚେରମୂଳିର ବିକ୍ରି ହେଉଛି ସେ ସ୍ଥାନରେ ମିଳିଯିବ। ବିଡ଼ଙ୍ଗ ଚୂର୍ଣ୍ଣ ପକାନ୍ତୁ ଏବଂ ବାଉଁଶ ପତ୍ରକୁ ଛେଚିକି ତା ରସ ବାହାର କରି ତା ଦେହରେ ପକାନ୍ତୁ। ଏଇ ତିନୋଟି ଜିନିଷର ମିଶ୍ରଣ ଆପଣଙ୍କ ଆବଶ୍ୟକତା ହେଉଛି। ପ୍ରଥମେ ଆପଣ କ'ଣ କଲେ ନା ନିମ୍ବ ପତ୍ରକୁ ଭଲ ଭାବରେ ଫୁଟେଇକି ଛାଣିଲେ, ତା ଦେହରେ ଟିକେ ମହୁ ମିଶାଇଲେ, ତା ଦେହରେ ବିଡ଼ଙ୍ଗର ଚୂର୍ଣ୍ଣ ମିଶାଇବେ ଏବଂ ତା ଦେହରେ ଆପଣ ବାଉଁଶ ପତ୍ରର ରସ ମିଶାଇବେ। ଏଇର ମିଶ୍ରଣଟି ଆପଣ ପ୍ରତ୍ୟେକ ଦିନ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ଖାଇବାର 1 ଘଣ୍ଟା ପରେ ସେବନ କରନ୍ତୁ। ଦେଖିବେ କିଛି ଦିନ କଲା ପରେ ନିଶ୍ଚିତ ଭାବରେ ଆପଣ ଉପକାର ପାଇପାରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।